ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଡିପି ଏକ୍ସପ୍ରେସ୍ ଚ୍ୟାନେଲକୁ। ଆଜି ଆମେ ଆସିଛେ ସପ୍ତଶଯ୍ୟା ପାହାଡ଼ ବୁଲିବା ପାଇଁ। ଆଜି ଆମେ ଜଙ୍ଗଲ ଟ୍ରେକିଂ କରିବା। ଆଉ ଜଙ୍ଗଲ ଟ୍ରେକିଂ କେଉଁମାନଙ୍କୁ ଭଲ ଲାଗେ, ମୋତେ ଟିକେ କମେଣ୍ଟରେ ଲେଖିକି ଜଣାଇବେ। ଆଉ ଏଇ ଜଙ୍ଗଲ ମଝିରେ ମାନେ ଗୋଟେ ବଢ଼ିଆ ଝରଣାଟେ ଅଛି, ସେ ଝରଣାର ପୁରା ଏଣ୍ଡକୁ ଯିବା। ଆଉ ସେ ଏଠି ଆଉ ଜଣେ ବାବା ରହୁଥିଲେ ଆଗରୁ, ଏବେ ରହୁଛନ୍ତି କି ନାହିଁ ମୁଁ କହିପାରିବିନି। ସେ ବାବାଙ୍କର ଗୋଟେ ବଢ଼ିଆ ଆଶ୍ରମ ଥିଲା, ସେ ଆଶ୍ରମଟା ଯିବା ଦେଖିବା। ଆଉ ଏଠାରେ ଜଣେ ଶିବଙ୍କର ଲିଙ୍ଗଟେ ପୂଜା କରାଯାଉଛି, ସେଟାକୁ ବି ଦେଖିବା। ବଢ଼ିଆ ସୁନ୍ଦର ଜାଗାଟା, ଆସନ୍ତୁ ଯିବା।
ଏଠି ଦେଖନ୍ତୁ କେମିତି ଝରଣାଟା ଉପରୁ ପୁରା ଆସୁଛି। ଏଇ ଜାଗାଟାକୁ ଆପଣ ଆସିବା ପାଇଁ ହେଲେ ଆପଣଙ୍କୁ ସପ୍ତଶଯ୍ୟା ଆସିବା ପାଇଁ ପଡ଼ିବ। ସପ୍ତଶଯ୍ୟାର ଉପରେ ଏଇ ଜାଗାଟା ଅଛି, ତା ଉପରକୁ ଆପଣଙ୍କୁ 3-4 କିଲୋମିଟର ଉପରକୁ ଯିବାକୁ ପଡ଼ିବ। ଏ ଦେଖନ୍ତୁ କେତେ ସୁନ୍ଦର ଝରଣାଟା। ପୁରା ସେ ଉପରୁ ଆସୁଛି ଝରଣାଟା। ଆମେ ପୁରା ସେଇ ତା ମୁଣ୍ଡକୁ ଯିବା, ଦେଖିବା କେଉଁଠି କ'ଣ ଝରଣାଟା ଅଛି। ଆପଣ ପୁରା ରାସ୍ତା ଏମିତି ପଡ଼ିବ। ଝରଣାଟା ଇଏ ଦେଖନ୍ତୁ, ଇଆଡ଼ୁ ଏମିତି ଆସୁଛି। ମୁଁ ଆପଣଙ୍କୁ ଦେଖେଇଥିଲି ସେଇଠି ଝରଣାଟା, ଏଇଟା ଏମିତି ଏପଟେ ବୁଲି ଯାଇଛି ଏଇପଟେ। ଖୁବ୍ ସୁନ୍ଦର ଜାଗାଟା ପୁରା ଦେଖନ୍ତୁ, ଦି ସାଇଡ଼ ପୁରା ଘଞ୍ଚ ଜଙ୍ଗଲ। ଏଇପଟେ ରାସ୍ତା ଏଠି କିଛି ନାହିଁ, ଆପଣ ପୁରା ଏ ଲତା ଫତା ଧରିକି ଚଢ଼ିବାକୁ ପଡ଼ିବ। ଏଇଟା ଧରିକି ଆସିବ। ଆପଣ ଧଇଁ ସଇଁ ଜଲ୍ଦି ହେଇଯିବେ। ସେ ଝରଣାଟା ସେଇ କଡ଼େ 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 ବୋହିଛି। ମୁଁ ଯେତେବେଳେ ପୂର୍ବ ଥର ଆଇଥିଲି, ଏଇ ଗେଟ୍ ଫେଟ୍ ସବୁ ଭଲ ଥିଲା, ଏ ଯେଉଁ ଭାଙ୍ଗି ରୁଜି ଗଲାଣି। ଏଇପଟେ ଦେଖନ୍ତୁ, ଏଇ ଯେଉଁ ଝରଣାଟା ସେଇ ଦେଖନ୍ତୁ ଉପରୁ ଆସିଛି, ସେଇପଟେ ଏମିତି ବୋହିକି ଯାଇଛି ସେ ତଳ ପର୍ଯ୍ୟନ୍ତ। ଆଉ ସେ ଆଗରେ ପୁରା ଗୋଟେ ପାହାଡ଼, ପୁରା ସିଧା ଏମିତି ପାହାଡ଼ଟା, ସେଠି ମୋଟେ ଚଢ଼ି ହେବନି ସେପଟେ।
ଦେଖନ୍ତୁ ରାସ୍ତା କେମିତି ହେଇଛି, ଭାରି ଡେଞ୍ଜରିୟସ୍ ରାସ୍ତା। ବାଟ ଦେଖନ୍ତୁ କେତେ କେତେ ବଡ଼ ବଡ଼ ଉଇ ହୁଙ୍କା ସବୁ। ମାଙ୍କଡ଼ ଖାଲି କେମିତି ବୋବଉଛନ୍ତି ଦେଖନ୍ତୁ। ହେଇ ଆରେ ମାଙ୍କଡ଼ଟା ବୋବଉଛି ରେ। ଆପଣଙ୍କୁ ଏଇ ଗେଟ୍ ଭିତରେ ପଶିକି ଯିବା ପାଇଁ ପଡ଼ିବ। ପୁରା ଛୋଟ ରାସ୍ତାଟା। ଏଠି ମା କାଳୀଙ୍କର ଗୋଟେ ମୂର୍ତ୍ତି ସ୍ଥାପନ କରାଯାଇଛି। ଆପଣ ଏଠିକି ଏକୁଟିଆ ଆସିବେନି, ବହୁତ ଡର ଲାଗିବ ଆପଣଙ୍କୁ। ମୋ ଭଳିଆ ତ ଏକୁଟିଆ କେବେ ବି ଆସିବେନି। ଏଇଠି ଆଗରୁ ଜଣେ ବାବା ରହୁଥିଲେ, ଏବେ କିନ୍ତୁ ଆଉ ରହୁନାହାନ୍ତି। ସିଦ୍ଧଯୋଗୀ ଆଶ୍ରମ। ବାବା ଥିଲାବେଳେ ଆଶ୍ରମଟା ବହୁତ ସୁନ୍ଦର ଭାବରେ ସଜେଇକି ରଖିଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପୁରା ପରିତ୍ୟକ୍ତ ଅବସ୍ଥାକୁ ପଳାଇ ଆସିଲାଣି। ତାଙ୍କ ଜାଗାରେ ଆଉ କେଉଁ ବାବା ଆସିନାହାନ୍ତି। ଆସିଲେ ଏ ଜାଗାଟାକୁ ପୁଣି ବଢ଼ିଆ ସୁନ୍ଦର ହେଇଯିବ। ସେଇ ଯେଉଁ ଘରଟା ଦେଖୁଛନ୍ତି, ସେଇଠି ବାବା ରହୁଥିଲେ ଆଗରୁ। ଏଠି ବାବା ଦେଖନ୍ତୁ ପଥର ପୁରା ସଜେଇ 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 ଏ ଜାଗାଟା ଘରଟା ତିଆରି କରିଥିଲେ। ଦେଖନ୍ତୁ, ଯୋଗୀରାଜ ବିଷ୍ଣୁ ବାବାଙ୍କ ଶ୍ରୀଚରଣରେ ରେକି ମିଶନର କୋଟି କୋଟି ପ୍ରଣାମ। ଏଠି ବାବାଙ୍କର ଯଜ୍ଞ କୁଣ୍ଡ ଥିଲା, ସେଠି ମା କାଳୀଙ୍କର ମୂର୍ତ୍ତି ସ୍ଥାପନ କରିଛନ୍ତି। ଏ ଆଶ୍ରମଟା ଏତିକି ତିଆରି କରିଥିଲେ, ଏବେ ବାବା ଆଉ ନାହାନ୍ତି। ଏ ଯେଉଁ ଘର ସବୁ ଭାଙ୍ଗି ଭୁଙ୍ଗା ଗଲାଣି। ଏଠି ଗୋଟେ ବି ଲୋକ ଆସୁନାହାନ୍ତି ଆକ୍ଚୁଆଲି। ସେ ଭିଡ଼ ଟାଇମ୍ରେ ଯଦି ଗୋଟେ ଗୋଟେ କେତେବେଳେ ଆସୁଥିବେ ଲୋକ, ଏଠି ଆସିଲା ଭଳିଆ ଲାଗୁନି। ଏଇଠି ଦେଖନ୍ତୁ, ଚପଲ ଜୋତା ଭିତରକୁ ମନା।
ଏଠି ଗୋଟେ ଶିବ ଠାକୁରଙ୍କର ଲିଙ୍ଗ ପ୍ରତିଷ୍ଠା କରାହେଇଛି। ଏଇ ଝରଣାର ପାଣି ଏଠି ଶିବଙ୍କ ଉପରେ ପଡ଼ୁଛି। ଆଉ ଏଇପଟେ ଦେଖନ୍ତୁ, ସେପଟେ ସେ ପାଣିଟାକୁ ଯେଉଁ ତଳକୁ ଯେଉଁ ଝରଟା ଯାଉଛି, ଏଇଟା ହେଲା ସେଇ ଝରଟା। ଏଠି ଗୋଟେ ପାଇପ୍ ସିଷ୍ଟମ୍ କରିଦେଇଛନ୍ତି, ସେ ଟିଣ ଉପରେ ପାଣି ପଡ଼ୁଛି, ଏଠି ତଳକୁ ଖସୁଛି। ଏଇପଟେ ଦେଖନ୍ତୁ, ସେ ଝରଟା ସେପଟେ ଯାଇକି ସେଇଠି ତଳେ ଯାଇକି ପହଞ୍ଚିଛି। ଆଉ ଖାଲି ନନା ଆସିକି ପୂଜା କରିଦେଇକି ଡେଲି ଥରେ ପଳାଉଛନ୍ତି। ଆଉ ଜାଗାଟା ବହୁତ ସୁନ୍ଦର ଜାଗାଟା। ଆପଣ ଯେତେବେଳେ ସପ୍ତଶଯ୍ୟାଠୁ ସେ ବାବାଙ୍କ ଗୁମ୍ଫା ଆଡ଼େ ଉପରକୁ ଯାଉଛନ୍ତି, ତ ବାବାଙ୍କ ଗୁମ୍ଫା ଆଡ଼କୁ ଗଲାବେଳକୁ ଆପଣଙ୍କର ବାଁ ସାଇଡ଼୍ରେ ଏଇ ଝରଣାଟା ପଡ଼ିବ। ବଢ଼ିଆ ଜାଗାଟା। ସେମିତି କିଛି ସାଇନ୍ ବୋର୍ଡ଼ ମରା ହେଇନି, ଆପଣଙ୍କୁ ବାଟ ସାରା ଦେଖି ଦେଖି ଆସିବାକୁ ପଡ଼ିବ କେଉଁଠି ସେ ଝରଣାଟା ପଡ଼ୁଛି, ନହେଲେ ଆପଣ ମୋଟେ ଏଠିକି ଆସିପାରିବେନି। ତ ସବୁଠାରୁ ବଢ଼ିଆ ଜାଗାଟା। ଏ ଦେଖେଇ ଦେଉଛି ମୁଁ ଚାରିପଟ ଯାକ। କିନ୍ତୁ ପୁରା ଚାରିକଡ଼ ଯାକ ପୁରା ଜଙ୍ଗଲ, ମାନେ ଏମିତିକି ଆକାଶ ବି ଦେଖାଯାଉନି। ମାନେ ଖରାଦିନେ ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ, ତାହେଲେ ଏଇଟା ବର୍ଷା ଦିନେ କି ଶୀତ ଦିନ ବେଳକୁ କେତେ ଜୋରେ ଆହୁରି ଘଞ୍ଚ ଥିବ। ଆଉ ଗୋଟେ ଜିନିଷ, ଖରାଦିନେ ଦେଖନ୍ତୁ କେତେ ପାଣି ବାହାରୁଛି, ଆଉ ବର୍ଷା ଦିନ ତ ଏଇଠି ପୁରା ଏଇଠିକି ଭିତରକୁ ହିଁ ଆସିହେବନି। ଏଇ ଦେଖନ୍ତୁ, ଆପଣ ଏଇଆଡ଼ୁ ଆସିବେ, ଏଇ ଜଷ୍ଟ ଆସିଲା ବେଳକୁ ଏଇପଟେ ଦେଖନ୍ତୁ ବାଁ ସାଇଡ଼୍ରେ ଏଇଠି ଆପଣଙ୍କର ପଡ଼ିଯିବ ଝରଣାଟା। ଆଉ ଇଆଡ଼େ ଉପରକୁ ଗଲେ ଆପଣ ବାବାଙ୍କ ଗୁମ୍ଫା ଆଡ଼େ ଯିବେ। ଆଉ ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି ଝରଣାଟା। ଥଣ୍ଡା ପାଣି ପୁରା।